ବାଲେଶ୍ୱର କଳିଙ୍ଗ ଟ୍ଯୁଟୋରିଆଲ ପକ୍ଷରୁ ଆଜି ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗ ଟ୍ଯୁଟୋରିଆଲ ପରିଚାଳନା ନିର୍ଦ୍ଦେଶକ ଓମ୍ପ୍ରକାଶ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ସ୍ମୃତିରଞ୍ଜନ ଦାସ, ଅଞ୍ଜନ କୁମାର ଦାସ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ସୁଖମୟ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମିଲ ଥିଲେ। କଳିଙ୍ଗ ଟ୍ଯୁଟୋରିଆଲ ଚଳିତ ବର୍ଷ ବିଜ୍ଞାନ ବିଭାଗରେ ମୋଟ 58 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ବାଧିକ 16 ଜଣ 500ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। 42 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବାଧିକ 558 ନମ୍ବର ରଖି ଅନୁସୟା ମିଶ୍ର ଏବଂ 539 ନମ୍ବର ରଖି ଋତୁରାଜ ବାରିକ ଫକୀରମୋହନ କଲେଜର ଶ୍ରେଷ୍ଠ 10 ଜଣଙ୍କ ଭିତରେ ସ୍ଥାନ ପାଇପାରିଛନ୍ତି। ସେହିପରି କଳା ବିଭାଗରେ ସମୁଦାୟ 72 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣ 500ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। 58 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଫକୀରମୋହନ କଲେଜର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରୁ କଳିଙ୍ଗ ଟ୍ଯୁଟୋରିଆଲ ମୋଟ 8 ଜଣ ଅଛନ୍ତି। ଅରଶିଖା ମିଶ୍ର ମୋଟ 562 ନମ୍ବର ରଖି ପାସ୍ କରିଥିବା ବେଳେ ସ୍ୱାତି ସ୍ୱାଗତିକା ବିଶ୍ୱାଳ 554 ନମ୍ବର ରଖିବାର ଗୌରବ ଅର୍ଜନ କରିଛନ୍ତି।
ଏ ବର୍ଷ ତ ପ୍ୟାଣ୍ଡାମିକ୍ ଅଛି, କିନ୍ତୁ ପ୍ରତିବର୍ଷ ଆମେ ଗୋଟେ ଇନ୍ ଟାଇମ୍ରେ ଆଫ୍ଟର ରେଜଲ୍ଟ, ଏ ବର୍ଷର ରେଜଲ୍ଟ ପରେ ମଧ୍ୟ ସବୁ ବର୍ଷ ଭଳି ଏ ବର୍ଷ ରେଜଲ୍ଟ ପରେ ଆମର ଡାକା ହେଇଥିଲା ପ୍ରେସ୍ ମିଟ୍। ଯେଉଁମାନେ ବି ସକ୍ସେସଫୁଲ୍ ହେଇଛନ୍ତି 2021ରେ, ପ୍ୟାଣ୍ଡାମିକ୍ରେ ପରୀକ୍ଷା ନ ହେଇକି ମଧ୍ୟ, ଯାହା ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ରେଜଲ୍ଟ ଆଉଟ୍ ହେଇଛି, ସେଥିରେ ଆମେ ଗୋଟେ ଆମ ସକ୍ସେସଫୁଲ୍ ପିଲାମାନଙ୍କ ପାଇଁ ଗୋଟେ ଡାକିଥିଲୁ, ଫେଲିସିଟେସନ୍ ପ୍ରୋଗ୍ରାମ୍ କରିଥିଲୁ। ସେଥିରେ ଆମେ ଏଇଟା
କେତେ ଜଣ ସକ୍ସେସଫୁଲ୍ ହେଇଛନ୍ତି?
ଏ ବର୍ଷ ମାନେ ଏଫ୍ଏମ୍ କଲେଜରେ ଯେଉଁ ଟପ୍ 10 ଦୁଇଟା ଷ୍ଟ୍ରିମ୍ ଅଛି, ସାଇନ୍ସ ଆଉ ଆର୍ଟ୍ସ, 10 10 ମାନେ 10 10 20 ପିଲା ଭିତରୁ କଳିଙ୍ଗ ଟ୍ୟୁଟୋରିଆଲ ଖାଲି 9 ଜଣ ପିଲା ଅଛନ୍ତି। 562 ହାଏଷ୍ଟ ନମ୍ବର ଅଛି ଅରୋଶିଖା ମିଶ୍ର ପିଲାଟି। ତାପରେ ସେକେଣ୍ଡ ହାଏଷ୍ଟ 558, ଥାର୍ଡ଼ ହାଏଷ୍ଟ ହେଉଛି 554, ଫୋର୍ଥ ହାଏଷ୍ଟ ହେଉଛି 539। ଆଉ 500 ଏବଭ୍ ନିୟର ଏବାଉଟ୍ 24 ଜଣ ପିଲା କଳିଙ୍ଗ ଟ୍ୟୁଟୋରିଆଲ ଅଛନ୍ତି। ଆଉ FM college top 10 result ଆପଣ ଜାଣିଲେ, 500 ଏବଭ୍ ଏତିକି, 80% ଏବଭ୍ 34 35 ପିଲା ଅଛନ୍ତି। ଓଭରଅଲ୍ ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଆଉ ପରୀକ୍ଷା ଯଦି ହେଇଥାନ୍ତା 100%, ୟାଠୁ ଆହୁରି ଭଲ ରେଜଲ୍ଟ କଳିଙ୍ଗ ପାଖରେ ଥାନ୍ତା। କାରଣ ଆମର ପିଲାମାନଙ୍କର ପ୍ୟାଣ୍ଡେମିକ୍ ସତ୍ତ୍ୱେ ମଧ୍ୟ କାମ କରିବାର ତରିକା ବହୁତ ସୁନ୍ଦର ଥିଲା। ପାଠ ସେମାନେ କୋଭିଡ଼କୁ ଖାତିର ନ କରି କୋଭିଡ଼ ଗାଇଡ଼ଲାଇନ୍ ସହକାରେ ପାଠପଢ଼ାକୁ ଆଟେଣ୍ଡ କରୁଥିଲେ, ପାଠ ପଢ଼ୁଥିଲେ ଆଉ ଡେ ନାଇଟ୍ ଲେବର କରିଥିଲେ। ଭଲ ରେଜଲ୍ଟ ହେଇଥାନ୍ତା ୟା ଅପେକ୍ଷା।
ହଁ, ଟିକେ ସାର୍ ଏପଟେ ଚାହାନ୍ତୁ।
ସବୁ।